ପ୍ରଶାସନ ତରଫନୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଗଣେଶ ବସ୍ତିନେ କେନ୍ତା ରକମର ଉଚ୍ଛେଦ କାମ ଚାଲିଛି ଆର୍ ଗୁଟେ ପଟେ 3 ପ୍ଲାଟୁନ୍ ଫୋର୍ସ ମୁତୟନ ବି କରାଯାଇଛି। ଦେଖୁନ୍ ଏ ଭିଡ଼ିଓନେ ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା। ଆଚ୍ଛା, କ'ଣ ହେଇଛି, କାହିଁକି ଆଣିଛ?
ଏମିତି ଆମ ଘରକୁ ଭାଙ୍ଗିଲେ ଆମେ କେମିତି କରିବା? ଆମେ ସ୍କୁଲ ପାଠ ପଢ଼ୁଛୁ, ପାଠ ପଢ଼ିଲେ ଆଉ ଆମେ 2 ବର୍ଷ ପରେ ଆଉ ମେଟ୍ରିକ୍ ଏକ୍ଜାମ୍ ଦେବୁ। ଏମିତି କଲେ ଆମେ କେମିତି ପଢ଼ିବୁ?
ଆରଏସପି ତରଫରୁ ଜାଗା ଦେଇଛି ନା ଦେଇନି?
ଦେଇଛି ଯେ ଏତେ ଦୂରରୁ ଆମେ ସ୍କୁଲ ଆଣିଛୁ, କେମିତି କରିବୁ? ରାତିରେ ଟ୍ୟୁସନ୍ ଯାଉଛୁ, ଟ୍ୟୁସନ୍ ବି କେମିତି ଯିବୁ? ଆମେ ସବୁ ତ ଆଜି ସ୍କୁଲ ବି ଯାଇପାରିଲୁନି। ଏବେ ଆମେ ଯାଉଛୁ ଯେ ଆମ ଏଇଠି ବାଉଣ୍ଡ୍ରି କରିଦେଲେ ଆମେ ଭିତରେ ରହିବୁ, ଆଉ ଯେତିକି ଜାଗା ବଞ୍ଚିଲେ ସେ ଆପଣମାନେ ପାର୍କ ବଣେଇବେ।
ଆରେ ଏବେ ଷ୍ଟାଚୁ ବନଉଛନ୍ତି ପାର୍କ ମହାତ୍ମା ଗାନ୍ଧୀର, ସେଇ ଭାଙ୍ଗୁଛନ୍ତି ତ।
ତାକୁ ବିରୋଧ କରୁଛନ୍ତି ନା ସହଯୋଗ କରୁଛନ୍ତି ଆପଣ?
ଆମେ ସେମାନେ ତ ଏବେ ଆମ ଉପରେ ବିରକ୍ତି କରୁଛନ୍ତି, ଷ୍ଟାଚୁ ବନଉଛନ୍ତି ହେଲେ କ'ଣ କହିପାରିବା? ଜାଗା ଦେଇଛନ୍ତି ମ୍ୟାମ୍, ବଡ଼ ଫ୍ୟାମିଲି ଅଛି ଆଉ ଛୋଟ ଛୋଟ ଜାଗା ଅଛନ୍ତି, ତ ଆମେ କେମିତି ରହିପାରିବା? ସେଇଟା ହେଉଛି ନା। ଜାଗା ବି ଦେଲେ ଆଉ ଘର ବନେଇ କରି ଦେବେ ହେଲେ ସିନା ବନକିନା ଆମେ ରହିପାରିବା ସେଇଠି। ଜାଗା ବି ଛୋଟ ଛୋଟ, 4 5ଟା ଭାଇ ଭଉଣୀ କେମିତି ରହିବା? ସେଇଟା ହେଉଛି ନା।
ଆଚ୍ଛା, ଏଇଟା କେବେଠୁ ରହିଲେଣି ଆପଣମାନେ?
ଆମର ଜନ୍ମ ଏଇଠି ଅଛି ମ୍ୟାମ୍।
ଆମ ବାପା ଜନ୍ମ ଏଠି, ଆମ
କେତେ ବର୍ଷ ହେଲାଣି ରହିଲେଣି?
ବର୍ଷ କହିଲେ ମୋର ତ 20 ବର୍ଷ ହେଉଛି। ମୁଁ 20 ବର୍ଷ ଯାଏ ଏଇଠି ଥିଲି। ଆମକୁ
ଏବେ ଯୋଉ ଏଭିକ୍ସନ କଲେ ଆରଏସପି ତରଫରୁ କିଛି ସୁବିଧା ଦେଇଛନ୍ତି?
କିଛି ସୁବିଧା ନାହିଁ। ତାହେଲେ ଜାଗା ଦେଲେ ହେବନି ମ୍ୟାମ୍। ଏଠି କାମ ଧନ୍ଦା ଆମର କିଛି, ଛୋଟ ପିଲାମାନେ ଆମେ କେମିତି କାମ ଧନ୍ଦା କରିକି ଘର ବନେଇବା? ଆମ ମା ବାପା ଅଛନ୍ତି ଟିକେ ବୁଢ଼ା ହେଇଛନ୍ତି ବୋଲି କିଛି କରିପାରୁନାହାନ୍ତି। ତ ଆମେ କାମ କରିକି ବି କେତେ ଟଙ୍କା ରଖିପାରିବା? ଇଆଡ଼େ ଆମ ସ୍କୁଲ କଲେଜ ପଇସା, ଟ୍ୟୁସନ୍ ପଇସାରେ ଆମ ପଇସା ଗୁଡ଼ା ଚାଲିଯାଏ। ତ କେମିତି ଆମେ ଏସବୁ ଆରେଞ୍ଜ କରିପାରିବା? ଏମିତି ଅଚାନକ ଆମକୁ ଘର ବନେଇକି ଦେଲେ ଆମେ ପଳେଇଯିବୁ, ଆଉ ଘର ବନେଇକି ଦେଲେନି, ତା ଜାଗା ଦେଲେ ଆମକୁ ସେ କାଦୁଅ ଗୋଡ଼ାରେ କେମିତି କରିବା ଆମେ?
ଏଭିକ୍ସନ ହେଉଛି, କୋଉ ଜାଗାରେ ହେଉଛି?
ଏଇଟା ଆମର ଗଣେଶ ବସ୍ତି, RSP land. RSP ଲ୍ୟାଣ୍ଡରେ ଗଣେଶ ବସ୍ତି। ତାଙ୍କୁ 6 ମାସ ପାଖାପାଖି ତାଙ୍କୁ ନୋଟିସ୍ ଦିଆଯାଇଥିଲା ଖାଲି କରିବା ପାଇଁ। ସେଠୁ 60 ଲୋକ ପ୍ରାୟ ପରିବାର ପଳେଇଛନ୍ତି ସିଆଡ଼େ, ଅନ୍ୟ ଜାଗାରେ ଘର କରିକି ତାଙ୍କୁ ଯେଉଁ ଜାଗା ଦେଇଥିଲେ ସେଠି ଯାଇ ଜାଗାରେ ଘର କରିଛନ୍ତି। ଏମାନେ ବାରମ୍ବାର ନୋଟିସ୍ ଦେଲେ ମଧ୍ୟ କରୁନାହାନ୍ତି। ତେଣୁ ଆଜି ତାଙ୍କର ଏଭିକ୍ସନ୍ କରିଥିଲେ, ଆମକୁ ରିକ୍ୱେସନ୍ କରିଥିଲେ, ପୋଲିସ ପାଇଁ ରିକ୍ୱେସନ୍ କରିଥିଲେ। ଆମର ଏଠି ପୋଲିସ ଫୋର୍ସ ଅଫିସର ସବୁ ଆସିକି ଆମ ଏଭିକ୍ସନ୍ରେ ତାଙ୍କୁ ସହାୟତା କରୁଛୁ।
କେତେ ପ୍ଲାଟୁନ୍ ଫୋର୍ସ?
3 ପ୍ଲାଟୁନ୍ ଫୋର୍ସ ଆସିଛନ୍ତି, ଅଫିସର ବି ଆସିଛନ୍ତି। ହଁ, ଜେସିବି ତ ତାଙ୍କର ଆଣିଛନ୍ତି। ଆମର ଫୋର୍ସ ଆମର ଆଜି ପୋଲିସର ଆସିଛନ୍ତି, 3 ପ୍ଲାଟୁନ୍ ଫୋର୍ସ ଆସିଛନ୍ତି, ଅଫିସର ଆସିଛନ୍ତି, ଡିଏସ୍ପି ଅଛନ୍ତି, ଇନ୍ସପେକ୍ଟର ଅଛନ୍ତି।
ଏ ଯୋଉ ଏଭିକ୍ସନ ହେଉଛି, ଏଇଟା ଆରଏସପି ଜାଗାର କୋଉ ଜାଗା ଏମାନେ?
ଏଇଟା ଗଣେଶ ବସ୍ତି।
ଆଚ୍ଛା, ଏଇଟା ଥଇଥାନ କରିବା ପାଇଁ ଦେଇଛନ୍ତି?
ଥଇଥାନ ପାଇଁ ବର୍ତ୍ତମାନ ତାଙ୍କୁ ଆଗରୁ ଯେଉଁ ଜାଗା ଦେଇଛନ୍ତି ସେ ଜାଗାରେ ଲୋକ ଘର କରିସାରିଲେଣି। ଏବେ ତାଙ୍କୁ ବର୍ତ୍ତମାନ ଯେହେତୁ ଶୀତ ଦିନ ବୋଲି ତାଙ୍କୁ ଆମ CISF hostel ଯେଉଁ ଅଛି, ଯେଉଁ ଘର ଗୁଡ଼ା ଅଛି, ସେଇଠି 2 ମାସ ନା 2.5 ମାସ, 3 ମାସ ରଖିବେ। ହଁ, ରଖିଲା ପରେ ସେମାନଙ୍କୁ ସେ ଯାଇକି ଘର କରିବେ। ଏ 3 ମାସ ପର୍ଯ୍ୟନ୍ତ ସେମାନେ ସେଇଠି ରହିବେ।
ଅନ୍ୟ ଜାଗା ନେଇ ଇମାନଙ୍କୁ ରହେବାର୍ ଲାଗି ବି ବ୍ୟବସ୍ଥା କରାଯାଇଛି। ଆର୍ ଗୁଟେ ପଟେ କିଛି ଲୋକ ଏହାକୁ ବିରୋଧ କରିକିନା ଏ ଘର ନାଇଁ ଭାଙ୍ଗୁଥିଲେ, ଏଥିଲାଗି ଏମାନେ ଏ ଉଚ୍ଛେଦ କରିଛନ୍। ଆଜି ନ ଭିଡ଼ିଓ ଏତ୍କି ଥିଲା। ଜୁହାର।